କାଲି ଯିଏ ହିରୋ ଥିଲେ, ଆଜି ସେ ଭିଲେନ। କାଲି ଯାହା ସହ ସେଲ୍ଫି ନେବା ପାଇଁ ଭିଡ଼ ଥିଲା, ଆଜି ତା ମୁଣ୍ଡରେ ସବୁ ଦୋଷ। ଜିତିଥିଲେ ସବୁ ଶ୍ରେୟ ନିଜର, ହାରିଗଲେ ସବୁ ଦୋଷ ତାଙ୍କର। ଆମେ ଆଜି ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ବୋଧେ ଅନେକ ଲୋକଙ୍କୁ ଖରାପ ଲାଗିପାରେ ଆଉ ଆମକୁ ବହୁତ ଲୋକ ଖରାପ ଭାବିପାରନ୍ତି। କିନ୍ତୁ ଏହା ସତ ଯେ success has many father, but failure has none. ଆଜ୍ଞା ହଁ, ଆମେ କହୁଛୁ ଭି କେ ପାଣ୍ଡିଆନଙ୍କ କଥା, ଯିଏ ଦିନେ ଓଡ଼ିଶା ରାଜନୀତିରେ ହିରୋ ଥିଲେ, ଆଜି ଜିରୋ। କିନ୍ତୁ ଥରେ ଭାବନ୍ତୁ ତ, ଆଜି ଯଦି ବିଜେଡି ଜିତିଥାନ୍ତା ଓ ସରକାର କରିଥାନ୍ତା, ତେବେ ପାଣ୍ଡିଆନଙ୍କ ସ୍ଥାନ କେଉଁଠି ରହିଥାନ୍ତା? ସମସ୍ତେ ତାଙ୍କୁ ନମସ୍କାର ହୋଇ ଶୀର୍ଷରେ ବସାଇଥାନ୍ତେ। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ହୋଇଗଲା। ଦୀର୍ଘ 24 ବର୍ଷର ଶାସନକୁ ଭାଙ୍ଗିବାର ଦୋଷ ନେଉଛନ୍ତି କେବଳ ଭି କେ ପାଣ୍ଡିଆନ। ଗୋଟିଏ କଥା ମନେ ରଖିବାକୁ ପଡ଼ିବ କି ଜଣେ କେବେ ଦଳ ଗଢ଼େନି କିମ୍ବା ଭାଙ୍ଗିପାରେନି। ହଁ, ଏହା ମଧ୍ୟ ଅସ୍ୱୀକାର କରିହେବ ନାହିଁ ଯେ କିଛିଟା ନିଷ୍ପତ୍ତି ନିଶ୍ଚୟ ଦଳକୁ କ୍ଷତି ପହଞ୍ଚାଇଛି, ଯେପରି ଓଭର କନଫିଡେନ୍ସ ବା ଅଧିକ ଆତ୍ମବିଶ୍ୱାସ, ଯୁବ ନେତୃତ୍ୱଙ୍କୁ ଅଣଦେଖା କରିବା, ଦଳଡିଆଁ ନେତାଙ୍କୁ ଆପଣେଇବା, ନିଜ ଦଳରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା କର୍ମୀଙ୍କୁ ଅବହେଳା ବା ଅଣଦେଖା କରିବା, ନେତାଙ୍କ ନିର୍ବାଚନ ମଣ୍ଡଳୀକୁ ବଦଳାଇବା, ନବୀନ ବାବୁଙ୍କୁ ଅନ୍ୟ ନେତାମାନଙ୍କ ସହ ସାକ୍ଷାତ ନ କରାଇବା, ତୃଣମୂଳ ସ୍ତରରୁ ଲୋକଙ୍କ ମତାମତ ନ ନେବା, କେନ୍ଦ୍ରରେ ବିଜେପିକୁ ସମସ୍ତ କ୍ଷେତ୍ରରେ ସମର୍ଥନ ଦେବା। ତେବେ ଏହିସବୁ କାରଣ ତ କେବଳ 2024 ନିର୍ବାଚନ ପୂର୍ବର। ଥରେ ନିର୍ବାଚନ ସମୟକୁ ଗଲେ, ଯେଉଁଠି କେବଳ ଜଣେ ଲୋକ ସର୍ବୋଚ୍ଚ କ୍ଷମତା ଲାଭ କରୁଥିଲା। କ'ଣ ଖାଲି କ୍ଷମତା ଲାଭ କରୁଥିଲା, ଆଉ ଦାୟିତ୍ୱ? ହଁ ଆଜ୍ଞା, ଦାୟିତ୍ୱ ବି ବହନ କରୁଥିଲେ। ଆଜି ଯେଉଁମାନେ ତାଙ୍କୁ ଗାଳି ଦେଉଛନ୍ତି, କାଲି ସେମାନେ ହିଁ ପାଣ୍ଡିଆନଙ୍କ ସହ ସେଲ୍ଫି ନେବା ପାଇଁ ବିକଳ ହେଉଥିଲେ। ଗୋଟିଏ ଫଟୋ ଉଠାଇ ଜୀବନକୁ ଧନ୍ୟ ମଣିବା ସହ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ପ୍ରତିକ୍ରିୟା ସାଉଁଟୁଥିଲେ। ରାଜନୀତିରେ ପାଣ୍ଡିଆନ ଚାଣକ୍ୟ ନ ହୋଇପାରନ୍ତି, କିନ୍ତୁ ପ୍ରଶାସକ ହିସାବରେ ତାଙ୍କ କାର୍ଯ୍ୟକୁ ପ୍ରଶଂସା ନ କରି ରହିହେବ ନାହିଁ। ଏତେ ସବୁ ପରେ ମଧ୍ୟ ଯେଉଁ ଲୋକମାନେ ତାଙ୍କୁ ଟେକି ଧରିଥିଲେ, ସେମାନେ ହିଁ ତଳେ କଚାଡ଼ି ଦେଲେ। ଯିଏ ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉଠାଇଲେ, ସେମାନଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। କିନ୍ତୁ ଅନ୍ୟମାନେ କୁଆଡ଼େ ଗଲେ? ଅନ୍ୟ ନେତାମାନେ ଭିତରେ ଭିତରେ କୁହାକୁହି ହେଉଥିଲେ, କିନ୍ତୁ ସାମ୍ନାକୁ ଆସି କହିବାର ସାହସ କାହାରି ନଥିଲା। କାଳେ ତାଙ୍କୁ ଦଳରୁ କାଢ଼ିଦେବେ କି, ହଇରାଣ କରିବେ କି, ଏମିତି ଅନେକ ଭୟ। ଯଦି ଏତେ ଭୟ ଥିଲା, ତେବେ ସମସ୍ତେ ଏକଜୁଟ ହୋଇ ପାଣ୍ଡିଆନଙ୍କ ବିପକ୍ଷରେ ସ୍ୱର ଉଠାଇଲେ ନାହିଁ କ'ଣ ପାଇଁ? ଜଣେ ଦୁଇ ଜଣଙ୍କୁ ସିନା ଦଳରୁ ବହିଷ୍କାର କରାଗଲା, ସମସ୍ତଙ୍କୁ ବହିଷ୍କାର କରିବା ସମ୍ଭବପର କି? ତେବେ ସମସ୍ତେ ଗୋଟିଏ ନାଉର ମଞ୍ଜି ସଦୃଶ କିଛି ନା କିଛି ଭୁଲକୁ ଲୁଚାଇବାକୁ ଯାଇ ଚୁପ୍ ରହିଲେ ଓ ନିର୍ବାଚନ ହାରିବା ପରେ ଦୋଷ ପାଣ୍ଡିଆନଙ୍କ ମୁଣ୍ଡରେ ଲଦିଦେଲେ। ତେବେ ଯେଉଁମାନେ ହାରିଲେ, ସେମାନେ କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ଜିତୁଥିଲେ। ତାଙ୍କର ନିଜର ସ୍ଥିତି କିଛି ନଥିଲା। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଯଦି ପାଣ୍ଡିଆନ ଏତେ ଖରାପ, ତାହେଲେ ନବୀନ ବାବୁ ତାଙ୍କ ସମର୍ଥନରେ କାହିଁକି କହୁଛନ୍ତି? ପାଣ୍ଡିଆନ ସାମ୍ନାକୁ ଆସୁନାହାନ୍ତି ସତ, କିନ୍ତୁ ନବୀନଙ୍କ ପାଖରେ ସଦା ସର୍ବଦା ରହିଛନ୍ତି। ତେବେ ଆମେ ମଣିଷମାନେ କୌଣସି ଲୋକର 100 ଭଲ ଗୁଣକୁ ବହୁତ ଜଲ୍ଦି ଭୁଲି ଯାଉ, କିନ୍ତୁ ଗୋଟିଏ ଖରାପ ଗୁଣକୁ ଭଲସେ ମନେ ରଖୁ। ଓଡ଼ିଆ ଅସ୍ମିତା ନାଁରେ ତାମିଲ ବାବୁଙ୍କୁ ସିନା ବିଦା କରିଦେଲେ, ଏବେ ଗୁଜୁରାଟୀ ବାବୁଙ୍କୁ welcome କରିବାର ଓଡ଼ିଆ ଅସ୍ମିତାକୁ କିଛି ବି ଅସୁବିଧା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।